ଶିଳ୍ପ ସଂସ୍କୃତିରେ ସମୃଦ୍ଧ ରାୟଗଡ଼ା ଜିଲ୍ଲାର ଲୁଚିଥିବା ପ୍ରତିଭାକୁ ଖୋଜି ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ବଂଶୀ କ୍ରିଏସନ୍ ଆନୁକୂଲ୍ୟରେ ଏକ ଫ୍ୟାସନ୍ ଶୋର ଆୟୋଜନ କରାଯାଇଛି। ରାୟଗଡ଼ା ସହରର ବଂଶୀକୃଷ୍ଣ ଫଙ୍କସନ୍ ହଲ୍ଠାରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଚାରିଗୋଟି କ୍ୟାଟେଗୋରୀରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁମ୍ବାଇ ଫେମିନା ମିସ୍ ଇଣ୍ଡିଆ 2019 ବିଜୟିନୀ ଶୀତଲ ସାହୁ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଲେଖକ, ନିର୍ଦ୍ଦେଶକ, ପ୍ରଯୋଜକ ତଥା ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ବବିଲତା ସରାଫ, କମାଣ୍ଡାଣ୍ଟ ରୀତାରାଣୀ ମିଶ୍ର, ଅନ୍ୟତମ ସମ୍ମାନିତ ଅତିଥି ବଚପନ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ସୁଶ୍ରିତା ଦାସ ଓ ଲାୟନ୍ସ ଅପରାଜିତାର ସଭାପତି ଜି ରାମକୃଷ୍ଣ ଯୋଗ ଦେଇଥିଲେ। ଉପସ୍ଥିତ ସଦସ୍ୟମାନେ ବ୍ରାଉଚରକୁ ଉଦ୍ଘାଟନ କରିଥିଲେ। ପର୍ଯ୍ୟାୟକ୍ରମେ ଫ୍ୟାସନ୍ ଶୋର ଅଡିସନ୍ ଚାଲିବ। ଗ୍ରାଣ୍ଡ ଫିନାଲେର ସମସ୍ତ ଚାରିଗୋଟି କ୍ୟାଟେଗୋରୀ ପାଇଁ ସର୍ବୋଚ୍ଚ ପ୍ରାର୍ଥିନୀ ଚୟନ କରାଯିବ। ଏହି କାର୍ଯ୍ୟକ୍ରମକୁ ଆୟୋଜନକୁ କେ ମଧୁରବାଣୀ ଓ କୋରଡ଼ା ରଜିତା ଆୟୋଜନ କରିଥିଲେ। ବିଶାଖାପାଟଣାର ଫ୍ୟାସନ୍ ଅନୁଷ୍ଠାନ ଏନଲାଇଟ୍ ଅନୁଷ୍ଠାନର ସୁନୀଲ ରେଡ୍ଡି ସହଯୋଗ କରିଥିଲେ। ପ୍ରଥମ କ୍ୟାଟେଗୋରୀ 5ରୁ 12 ବର୍ଷ ବୟସର ଉଦୀୟମାନ ପ୍ରତିଭାମାନଙ୍କ ପାଇଁ, ଦ୍ୱିତୀୟ କ୍ୟାଟେଗୋରୀ 13ରୁ 17 ବର୍ଷ ବୟସର ପ୍ରତିଭାମାନଙ୍କ ପାଇଁ, ତୃତୀୟ କ୍ୟାଟେଗୋରୀ 18 ବର୍ଷରୁ ବିବାହ ହୋଇନଥିବା ଯୁବ ପ୍ରତିଭାମାନଙ୍କ ପାଇଁ ଓ ଶେଷ କ୍ୟାଟେଗୋରୀ ବିବାହିତ ମହିଳାମାନଙ୍କ ପାଇଁ। ଏହି ସମସ୍ତ ଶ୍ରେଣୀ ପାଇଁ ଅଡିସନ୍ ଆୟୋଜନ କରାଯିବ ଏବଂ ଏକ ଦକ୍ଷ ଅଭିଜ୍ଞ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ତାହାକୁ ବିଚାର କରାଯିବ। ଶେଷରେ ଏହି କାର୍ଯ୍ୟକ୍ରମର ଗ୍ରାଣ୍ଡ ଫିନାଲେ ଆୟୋଜିତ ହେବ।
ବିଲତା ସରାଫ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, launching programme, elite groups and Bansi ଗ୍ରୁପ୍ସର ମିଳିତ ଆନୁକୂଲ୍ୟରେ, ଏହା ବାସ୍ତବରେ ରାୟଗଡ଼ା ଜିଲ୍ଲା ପାଇଁ, ରାୟଗଡ଼ାବାସୀମାନଙ୍କ ପାଇଁ ମଧ୍ୟ ଏକ ଅପୂର୍ବ ସୁଯୋଗ। ଭାରତର କଲଚର ହେଉଛି, ସଂସ୍କୃତି ହେଉଛି ମହାନ। ସୀତା, ସାବିତ୍ରୀ, ମନ୍ଦୋଦରୀ, କୁନ୍ତୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଆମର ସୁନିତା ୱିଲିୟମ୍ସଙ୍କ କଥା କୁହନ୍ତୁ କି କଳ୍ପନା ଚାୱଲାଙ୍କ କଥା କୁହନ୍ତୁ କିମ୍ବା ଇସ୍ରୋ ଯେତେବେଳେ କି ଚନ୍ଦ୍ରଯାନ ଯେତେବେଳେ କ୍ଷେପଣ କଲେ, ସେତେବେଳେ ମହିଳା ସାଇଣ୍ଟିଷ୍ଟମାନଙ୍କର, ବୈଜ୍ଞାନିକମାନଙ୍କ କଥା କୁହନ୍ତୁ, ସବୁ ଯେଉଁ ଆମର ଯେଉଁ ପୌରାଣିକ, ସାଂସ୍କୃତିକ ଆଉ ଆଧୁନିକ ଏ ଦୁଇଟାର ସମ୍ମିଶ୍ରଣ ଯେଉଁ ଚାଲିଛି, ଏଥିରେ ରାୟଗଡ଼ା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ଯେଉଁ ଏମାନେ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଯେ ଏଇ ଯେଉଁ କିଡ୍ସ ଶୋ ସାଙ୍ଗରେ Miss and Miss Kids and Teens and also Miss and Mrs Rayagada 2025 ରାୟଗଡ଼ାରେ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ଆମ ପିଲାମାନେ ଏଠାରେ ଆଉ ଖୋଜିକି ଦିଲ୍ଲୀ, ବମ୍ବେ ଯିବା ଦରକାର ନାହିଁ, ବରଂ ଏଠାରେ ରହି ତାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି, ଏଇ ଫ୍ୟାସନ୍ ଦୁନିଆରେ ଯେଉଁ ନିଜକୁ ଦେଖେଇବାର ବା ନିଜର ମାନେ ଯେଉଁ ଗୁଣ ତାଙ୍କର ରହିଛି, ଅନ୍ତର୍ନିହିତ ଗୁଣ ରହିଛି, ତାକୁ ସେମାନେ ପରିପ୍ରକାଶ କରିବାର ଯେଉଁ ପ୍ଲାଟଫର୍ମ ଏଠାରେ ପାଉଛନ୍ତି, ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ। ତେଣୁ ଏହା ଭବିଷ୍ୟତରେ ଯେ ଆମକୁ, ଆମ ସମୟରେ ଆମେ ଜାଣିଥିଲୁ ବମ୍ବେ ଗଲେ ଜଣେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ପାର୍ଟିସିପେଟ୍ କରିପାରୁଥିଲେ। ପରବର୍ତ୍ତୀ କାଳରେ ଆମେ ଦେଖିଲୁ ଯେ ଅନ୍ତତଃ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ଦରକାର କିମ୍ବା ଦିଲ୍ଲୀ, କଲିକତା, ବମ୍ବାଇ ଯାଇ ଯିବା ଦରକାର। କିନ୍ତୁ ବର୍ତ୍ତମାନ ଏଇ ସ୍ଥାନରେ ରହି ମଧ୍ୟ ଆମ ନିଜର ପ୍ରତିଭାକୁ ଆମେ ବାହାର ଜଗତରେ ଦେଖେଇ ପାରିବା। ଆଉ ଏଠାରୁ ଆମେ ଯେତେବେଳେ କି ମାନେ ଆଗକୁ ଆସିବା, ଆମ ପରିଚୟ, ଏକ ନୂତନ ପରିଚୟ ସୃଷ୍ଟି ହେବ ଆଉ ଏଇ ପରିଚୟ ଦେଶ ବିଦେଶରେ ଆମକୁ ଗୌରବାନ୍ୱିତ କରିବ। ଜୟ ହିନ୍ଦ।
ଏବେ ସାର୍, ଆଜି ଯେଉଁ ସାର୍, ଏ ବିଷୟରେ ଟିକେ ସମାଜକୁ ସୂଚନା ଦେବେ ସାର୍, ଏବଂ ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ମୋ ନାମ ଅମୂଲ୍ୟ ରତ୍ନ ସାହୁ, ସାମ୍ବାଦିକ। ଏହି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ବହୁତ ଟ୍ୟାଲେଣ୍ଟ ଲୁଚିକି ରହୁଛନ୍ତି। ସେ ଟ୍ୟାଲେଣ୍ଟମାନଙ୍କୁ ଆଗକୁ ଆଣିବା, ସେମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନେ କିଭଳି ଭାବରେ ଏଇ ଯେଉଁ ନୂଆ ଦୁନିଆ ଦେଖିବେ, ଆଡ଼ଭର୍ଟାଇଜମେଣ୍ଟ ଦୁନିଆକୁ ଆସିବେ, ନାଚ ଗୀତ ହଉ, ଆମର କଳା ସଂସ୍କୃତି କିଭଳି ଭାବରେ ଆଗକୁ ଯିବ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଆଗକୁ ଆସିବେ। ଯେଉଁମାନେ ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ଲୋକଲୋଚନକୁ ଆସିବେ। ଆସିଲା ପରେ ନେକ୍ସଟ ହେଉଛି ଆମର ଦାୟିତ୍ୱ ଆହୁରି ରହିଛି ଯେ ସେମାନେ ଆଗକୁ କେମିତି ଯୋଡ଼ି ହେବେ। ରାୟଗଡ଼ାରୁ ସେମାନେ କେମିତି ବିଶାଖାପାଟଣା ଯିବେ, ବିଶାଖାପାଟଣାରୁ ମୁମ୍ବାଇ କେମିତି ଯିବେ, ସେଠାରେ ଅନ୍ୟ ଫ୍ୟାସନ୍ ଡିଜାଇନ୍ ସହିତ କେମିତି ସେମାନେ ଯୋଡ଼ି ହେବେ, ତାହାର ଗୁରୁ ଦାୟିତ୍ୱ ଏ ଅନୁଷ୍ଠାନ ନେଇଛି। ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଯେଉଁ ଦାୟିତ୍ୱ ନେଇଛି, ଏହାଦ୍ୱାରା ଆମ ରାୟଗଡ଼ାର କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆଗକୁ ଯାଇପାରିବେ।
ବଂଶୀ କୃଷ୍ଣାଙ୍କର ୱାଇଫ୍। ମୁଁ ହେଉଛି ବଂଶୀ ଅର୍ଗାନାଇଜେସନର ଏମଡି। ମୁଁ
କଣ କହିବେ ମ୍ୟାଡ଼ାମ, ଆଜି ଆପଣ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଆମ ରାୟଗଡ଼ା ଜିଲ୍ଲା?
ରାୟଗଡ଼ାରେ କେତେ ଲୋକ ଅଛନ୍ତି, ପିଲାମାନେ ଆଣ୍ଡ ଲେଡିଜ୍ ମାନଙ୍କୁ ବାହାର ତାଙ୍କ ଟ୍ୟାଲେଣ୍ଟ ବାହାରକୁ ଆଣିବା ପାଇଁ ମୁଁ ଗୋଟେ ଷ୍ଟେପ୍ ନେଇକିରି ଏଲାଇଟ୍ ସହିତ ମୁଁ କୋଲାବରେଟ୍ କରିକିରି ମୁଁ ପିଲାମାନଙ୍କର ଆଣ୍ଡ ଲେଡ଼ିସ୍ର ତାଙ୍କ କେତେ ଟ୍ୟାଲେଣ୍ଟ ଅଛି। ଆମେ ଯଦି ଆମେ ବାହାରେ ଯାଇକିରି ଭାଇଜାଗ ଆଣ୍ଡ ଭୁବନେଶ୍ୱର ଏମିତି ଯାଉଛୁ, ରାୟଗଡ଼ାରେ କାହିଁକି କରିବିନି ବୋଲିକିରି ମୁଁ ଦେଖିକିରି ସେଇଟା ଏଇଟା ଗୋଟେ ଷ୍ଟେପ୍ ନେଇଛି। ଆପଣ ସବୁ ହେଲ୍ପ କରିକିରି ମୋତେ ଆଗେ ବଢ଼ାଇବାକୁ ଚାହୁଁଛି। ହଁ, ଆଜି ହେଉଛି ବ୍ରୋଚର ଲଞ୍ଚିଂ ଆଣ୍ଡ ଅଡ଼ିସନ୍ ନଭେମ୍ବର 29ରେ ଅଛି। ଏ ଭିତରେ ସମସ୍ତେ ରେଜିଷ୍ଟ୍ରେସନ ହବ। ଆଜିଠୁ କେତେ ଲୋକ ଆସିଲେ ରେଜିଷ୍ଟ୍ରେସନ କରିବା ପାଇଁ। ହଁ, thank
Hi, I'm Sheetal Sahu. I'm Femina Miss India Odisha 2019 and I'm a fashion model working in Mumbai currently. So, of course, I'm very excited for this program. ଏମିତି program usually cities ଗୁଡ଼ାକରେ, metro cities ରେ ହୁଏ। ରାୟଗଡ଼ା ଭଳିଆ ଗୋଟେ tribal prone area ରେ first time ହଉଛି, ତ ସେଇଥିପାଇଁ it's very exciting. It's an opportunity for people living here. So I think everybody should participate and showcase their talent, creativity, and what they have to offer. It's a great opportunity. I think very exciting and ଏଇ ସବୁ ଟ୍ୟାଲେଣ୍ଟକୁ ଇନଫ୍ୟାକ୍ଟ ଆଜିକା ଦୁନିଆରେ ଏନକରେଜ କରିବା ବହୁତ important, young talents, and in fact no matter what age, for the Mrs ମାନଙ୍କ ପାଇଁ ବି ଯୋଉ ଅଛି, women ମାନଙ୍କ ପାଇଁ of all age, that's very important କି women of all age should be encouraged to showcase their talent and creativity.
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।